ହ୍ୟାଲୋ ପିଲାମାନେ, ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଗଣିତ ପଢ଼ିଥିଲେ, ତାପରେ କିଛି ପଢ଼ିବା। ଏଇ ବୃତ୍ତ କଳାକୁ ଦେଇଛି, ଗୋଟେ ବୃତ୍ତ କଳା ଦେଇଛି। ସେଇ ବୃତ୍ତ କଳାକୁ ମୋଡ଼ିକି ଆମେ ଗୋଟେ କୋନ୍ କରିବା। ଏଇ କୋନ୍ କଲେ ଆ ଦେହରେ କେତେ ପାଣି ଧରିବ ଆମେ ନିର୍ଣ୍ଣୟ କରିବା, ଆଉ କିଛି ନୁହେଁ। ଦେଖ, ଏଇଟା ଗୋଟେ ବୃତ୍ତ କଳା। ଏଇ ବୃତ୍ତ କଳାର ସିଏ କ'ଣ କହୁଛି? ବ୍ୟାସାର୍ଦ୍ଧ ଆର୍ ଦେଇଦେଲା। ଗୋଟେ ବୃତ୍ତ କଳା ଆକୃତିର ଟିଣପାତ ଅଛି, ଆର୍ ଦେଇଦେଲା 120 ଡିଗ୍ରୀ, ମାନେ ଏଇ ସରି ଥିଟା ଦେଇଦେଲା, ଏଇ କୋଣଟା ଦେଇଦେଲା 120 ଡିଗ୍ରୀ, ଆର୍ ର ପରିମାଣ ଦେଇଦେଲା 12। ତାହେଲେ ବୃତ୍ତ କଳାର କୋଣ ଦେଇଦେଲା, ତାର ବ୍ୟାସାର୍ଦ୍ଧ ଦେଲା, ଏଇ ଚାପଟା ଆମେ ନିର୍ଣ୍ଣୟ କରିବା ଏଲ୍। ତାହେଲେ ଆକୁ ମୋଡ଼ି ଦେଲେ ସେଇ ବୃତ୍ତ କଳାର ଚାପ ଆର କ'ଣ ହେଇଯିବ? କୋଣର ଏଇ ଭୂମିର ପରିଧି ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଲ୍ ଆମେ କେମିତି ବାହାର କରିବା? ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଏ ଆର୍। ଥିଟା ଜାଗାରେ ଲେଖିବା 120 ଡିଭାଇଡେଡ୍ ବାଇ 360, 2 22 ବିଭକ୍ତ 7 ଗୁଣନ ଆର୍। ସେଇଥିରୁ ଆମେ ମନେକର ପାଇଲେ 8 ପାଏ। ଆକୁ ସମାଧାନ କରିକି ଆମେ 8 ପାଏ ପାଇଲେ। ତାକୁ ବୁଲେଇକି ଗୋଟେ କୋନ୍ କରିବା। ଆକୁ ବୁଲେଇକି ଗୋଟେ କୋନ୍ ଯେତେବେଳେ କରିବା, ଏଇ କୋନ୍ କଲେ ଏଇ ପରିଧିଟା ବା ଏଇ ଭୂମିର ପରିଧିଟା ଏଇ ବୃତ୍ତ କଳାର କ'ଣ ହେଇଗଲା? ଚାପ ହେଇଗଲା। ବର୍ତ୍ତମାନ ଦେଖ, ତାହେଲେ ଆମେ ଯେତେବେଳେ ଆକୁ ବୁଲେଇକି, ମୁଁ ଏଇଠି ଚିତ୍ରଟା କରୁଛି, ଆକୁ ବୁଲେଇକି ଏଇଭଳି ଭାବରେ ଆମେ କ'ଣ କରିଦେବା? ତାକୁ ଗୋଟେ କୋନ୍ କରିଦେବା। କୋନ୍ର ତାହେଲେ ବୃତ୍ତ କଳାର ବ୍ୟାସାର୍ଦ୍ଧ ତା ଏଠି କ'ଣ ହେଇଯିବ? ଏଠି ହେଇଯିବ ବକ୍ର ଉଚ୍ଚତା। ବକ୍ର ଉଚ୍ଚତା ହେଇଗଲା, ଏଇଭଳି ଭାବରେ ଅଛି। ହେଲା, ତାପରେ ଆମେ ଜାଣିଲେ ଗୋଟେ ବୃତ୍ତ କଳାର, ତାହେଲେ ଏଠି R is equal to L ହେଇଗଲା, କେତେ ହେଇଯିବ? 12 ହେଇଯିବ। ବୃତ୍ତ କଳା ଥିଲା, ଏଇଭଳିଆ ଗୋଟେ ବୃତ୍ତ କଳା ଥିଲା, ତାକୁ ଆମେ ମୋଡ଼ିକି ଏଇଭଳିଆ କୋନ୍ କଲେ। ବର୍ତ୍ତମାନ ଆମେ କହିବା 2 pi r is equal to ଆମେ କହିବା 8 ପାଏ। ଏଇଥିରୁ ଆମେ ଆର୍ ବାହାର କରିଦେଲେ, ପାଏ ପାଏ କଟିଲା, ଆର୍ is equal to ମନେକର ହେଲା 4। ତମେ ଆର୍ ପାଇଲ, ଆର୍ ଆସି ଦେଖ, ଗୋଟେ କୋନ୍ର ଆର୍ ପାଇଲ 4, ଏଇ ବକ୍ର ଉଚ୍ଚତା ପାଇଲ 12, ବକ୍ର ଉଚ୍ଚତା ପାଇଲେ 12। ଏଇଥିରୁ ଆମେ ଏଚ୍ ବାହାର କରିପାରିବା। କେମିତି ବାହାର କରିବା? ଏଲ୍ ର ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର ଏଚ୍ ପାଇଲ। ତାହେଲେ ଆମର କୋନ୍ରେ କେତେ ପାଣି ଧରିବ, ମାନେ ତାର ଆୟତନ କେମିତି ବାହାର କରିବା? 1/3 pi r square h। ଆର୍ ର ମୂଲ୍ୟ ଜାଣିଲ, ଏଚ୍ ର ମୂଲ୍ୟ ଜାଣିଲ, ନିର୍ଣ୍ଣୟ କରିବ, କେତେ ସହଜ। ତାହେଲେ ଏଇ କୋଶ୍ଚିନ୍ଟା ଗଲା। ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ କରିବା। ଗୋଟେ ଏଇଭଳିଆ ଦେଖ, ସମଘନାକାର କାଠ ଖଣ୍ଡ ଅଛି। ଏଇ କାଠ ଖଣ୍ଡରୁ ଆମେ କାଟିକି ଗୋଟେ କୋନ୍ ବାହାର କରିବା। ଏଇ କାଠ ଖଣ୍ଡକୁ, ଏଇଟା ଗୋଟେ ସମଘନାକାର କାଠ ଖଣ୍ଡ ଅଛି। ଦେଖ, ଏଇଭଳିଆ ଗୋଟେ ସମଘନାକାର କାଠ ଖଣ୍ଡ ଅଛି। ଏଇ କାଠ ଖଣ୍ଡକୁ କାଟିକି ଆମେ ବୃହତ୍ତମ କୋନ୍ ତିଆରି କରିବା। ତାହେଲେ ସମଘନର ବାହୁ କହୁଛି ମନେକର 21 ସେଣ୍ଟିମିଟର। ତାହେଲେ ସମଘନର ବାହୁ ଏଇ ବୃତ୍ତର ବ୍ୟାସ ସାଙ୍ଗରେ ସମାନ ହେଲା। ତାହେଲେ ତାର ଆର୍ କେତେ ହେବ? 21/2। ଆ ଦେହରୁ ଆମେ କେତେ ବଡ଼ ଖଣ୍ଡ, ଗୋଟେ କାଠ ଖଣ୍ଡ କାଟିପାରିବା ଏଇ ସମଘନରୁ? ତାହେଲେ ଆମର ସମଘନର ବାହୁ ଦେଖ ଯାହା ହବ, ଏଇ ବୃତ୍ତର ବ୍ୟାସ ହେଇଗଲା ସେଇଆ। ଆମେ ଏଇଠି ଖାଲି ସୂତ୍ର ପକେଇବା, ଆଉ ଏଇଟା କିଛି ନୁହେଁ। ଦେଖ, ଆର୍ ଆମେ ପାଇଲେ 21/2। ବର୍ତ୍ତମାନ ଦେଖ, ଏଇ ଯୋଉ ଏଚ୍, ଏଇ ଏଚ୍ଟା କ'ଣ? ସମଘନର ବାହୁ ଏଚ୍ ହେଲା 21। ତାହେଲେ ଏଲ୍ କେମିତି ବାହାର କରିବା? ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ଆମେ ଏଲ୍ ପାଇଲେ, ଆର୍ ପାଇଲେ, ଏଚ୍ ପାଇଲେ, ଆମେ କ'ଣ ନିର୍ଣ୍ଣୟ କରିବା? ପ୍ରଥମେ ଆମେ ବାହାର କରିବା ଘନଫଳ। ଘନଫଳର ଆମର ସୂତ୍ର ପକେଇବା 1/3 pi r square h। ତାପରେ ଆମେ କ'ଣ ବାହାର କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
Pi r L plus pi r square। ତାହେଲେ ଏଇ ଅନୁସାରେ ତମେ ଏଇ ତିନିଟା ମୂଲ୍ୟ ପାଇଲା ପରେ ଏଇ ଅନୁସାରେ ସୂତ୍ରରେ ଖାଲି ପ୍ରୟୋଗ କରିବ, ଆଉ କିଛି ନୁହେଁ। କହିଛି ଗୋଟେ ସମଘନାକାର କାଠ ବାକ୍ସକୁ ବା କାଠ ଖଣ୍ଡକୁ କାଟିକି ଗୋଟେ କୋନ୍ କଲେ କୋନ୍ର ଘନଫଳ କେତେ? ତମେ ଆର୍ ପାଇଲ, ଏଚ୍ ପାଇଲ, ଘନଫଳ ନିର୍ଣ୍ଣୟ କରିବ। ଆଉ ଗୋଟେ ଗଣିତ ଅଛି, ଗୋଟେ କୋନ୍ର ଉଞ୍ଚତା, ଗୋଟେ କୋନ୍ର ଏଇଭଳିଆ ଗୋଟେ କୋନ୍ର ଉଞ୍ଚତା, ଉଞ୍ଚତା ମାନେ ସବୁବେଳେ ଏଠି ଏଚ୍କୁ ବୁଝେଇବ ଉଞ୍ଚତା, ବକ୍ର ଉଞ୍ଚତା ହେଇଗଲେ ଏଚ୍ ହେଇଯିବ। ଗୋଟେ କୋନ୍ର ଉଞ୍ଚତା ତାର ବକ୍ର ଉଞ୍ଚତାର ଅଧା, ଏଚ୍ ହେଉଛି ତାର ବକ୍ର ଉଞ୍ଚତାର ଅଧା। ତାହେଲେ 2h is equal to ଆମେ ଏଲ୍ ବୋଲି କହିବା। ହେଲେ ବ୍ୟାସାର୍ଦ୍ଧ ହେଉଛି ତାର ବ୍ୟାସାର୍ଦ୍ଧ ଦେଇଦେଲା 5 into root 2 centimeter ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଏହାର ଆମେ ଘନଫଳ ନିର୍ଣ୍ଣୟ କରିବା। ଦେଖ, ଆର୍ ଦେଲା 5 into root 2, L ଯାହା 2h ସେଇଆ, ତାର ଡବଲ ଆମେ କହିବା ଦେଇଛି। ଗୋଟେ ଉଞ୍ଚତା ଏହାର ବକ୍ର ଉଞ୍ଚତାର ଅଧା ବ୍ୟାସାର୍ଦ୍ଧ ଏତିକି ହେଲେ କେତେ? 5 into root 2 centimeter ହେଲେ ଆର ଘନଫଳ ନିର୍ଣ୍ଣୟ କର। ମନେକର ଆମେ ଉଞ୍ଚତାଟାକୁ ନେବା ଏକ୍ସ, ତାହେଲେ ଉଞ୍ଚତା ଯଦି ଆମର ଏକ୍ସ ହେଲା, ଏଲ୍ କେତେ ହେବ? 2x, ତାର ଅଧା ହେଇଯାଉଛି। କିମ୍ବା ଆମେ କହୁଛି ଉଞ୍ଚତା ଯେତିକି ତାର ବକ୍ର ଉଞ୍ଚତାର ଅଧା କହୁଛି ଏକ୍ସ। ବକ୍ର ଉଞ୍ଚତାଟାକୁ ମନେକର ନେଇଯିବା, ଓଲଟା ନେଇଯିବା। ବକ୍ର ଉଞ୍ଚତାଟାକୁ ଯଦି ଏକ୍ସ ନେବା ତାହେଲେ ଏଚ୍ କେତେ ହେବ? ତାର ଅଧା, ଏକ୍ସ ବାଇ ଟୁ। ତାହେଲେ ଆମେ କେମିତି ଆର୍ କେମିତି ବାହାର କରୁଛେ? ଆର୍ କେମିତି ବାହାର କରିବା? ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ସ୍କୋୟାରର ରୁଟ୍ ଓଭର। ଆର୍ ମୂଲ୍ୟ ଦେଇଛି 5 into root 2, ଆର୍ ମୂଲ୍ୟ ପାଇଲେ ଏକ୍ସ, ଆର୍ ମୂଲ୍ୟ ଏକ୍ସ ବାଇ ଟୁର ସ୍କୋୟାରର ରୁଟ୍ ଓଭର। ଏଇଥିରୁ ତମେ ଏକ୍ସ ନିର୍ଣ୍ଣୟ କରିବ। ଏକ୍ସ ନିର୍ଣ୍ଣୟ କଲା ପରେ ତାପରେ କହିଛି ଏହାର ଘନଫଳ ନିର୍ଣ୍ଣୟ କର। ଘନଫଳର ସୂତ୍ର କ'ଣ? ଘନଫଳର ସୂତ୍ର ହେଲା 1/3 pi r square h। ଏଇ ମୂଲ୍ୟ ବାହାର କରିକି ଏଇଠି ପ୍ରୟୋଗ କରିଦେଲେ ହେଇଗଲା। ତାହେଲେ ଏଇ କୋନ୍ ଉପରେ ଆମେ କେତେ ଖଣ୍ଡ ଗଣିତ କଲେ। ନେକ୍ସଟ କ୍ଲାସ୍ରେ ଆମର ଆଉ ପାଠ ଦେଖିବା। ଯାହା ପଢ଼ା ହେଲା ଘରେ ପଢ଼ିବ। ରହୁଛି, ବାଏ।